ଜୟ ଜଗନ୍ନାଥ। ଟିକେ ନାଁ କୁହ।
ମୋ ନାଁ ଅଚ୍ୟୁତ ବିଶ୍ୱାଳ, ଘର ଯାଜପୁର ଜିଲ୍ଲା କାକୁଡ଼ିକୁଦ ଗାଁ।
କାକୁଡ଼ିକୁ ତ ଗାଁ ନାହିଁ, ଯାଜପୁର ବଡ଼ଚଣା କାକୁଡ଼ିକୁ ତ ବରମବର୍ଦ୍ଦା ବଜାରଘାଟ ସବୁ ସେଇଆଡ଼େ। ହଉ, ଆଜି କେମିତି ସକାଳୁ ସକାଳୁ ପ୍ରଭୁଙ୍କ ସିଂହଦ୍ୱାରେ?
ମୁଁ ନନା ସବୁଦିନ ଆସେ ନା, ଗାଡ଼ି ଥୋଇଦିଏ, ଗାଡ଼ି ଥୋଇଦେଇକି ମୁଁ ଆସେ, ଦର୍ଶନ କରିକି ଯାଏ। ଆଜି ରହିଯାଇଛି ଆଉ ଏଠି ଏବେ ବାହାରିକିନି ଯାଉଥିଲି, ଦର୍ଶନ କରି ବାହାରିକିନି ଯାଉଥିଲି, ଗାଡ଼ି ପାଖକୁ ଯାଉଥିଲି, ଆପଣ ହେଲେ ଆଉ ରହିଗଲି।
ପୁରୀ ଆସିଲେ ଜଗନ୍ନାଥଙ୍କର ଦର୍ଶନ। ଗାଡ଼ି ନେଇକି ଆସିଛନ୍ତି ନା ଗାଡ଼ି ଚଳାଉଛନ୍ତି?
ଗାଡ଼ି ଚଲାଉଛି।
ନିଜ ଗାଡ଼ି?
ହଁ ଆଜ୍ଞା।
କେତେ ବର୍ଷ ହେଲା ନିଜର ଗାଡ଼ି କରି ଏ ସେବା ଦେଉଛନ୍ତି?
ମୁଁ ମୋ ବଡ଼ବାପାଙ୍କ ପାଖରେ ଗାଡ଼ି ଶିଖିଲି, ବଡ଼ବାପାଙ୍କ ପାଖରେ ଗାଡ଼ି ଶିଖିଲି, ବଡ଼ବାପାଙ୍କ ପାଖରେ ଗାଡ଼ି ଶିଖିଲି। ତାଙ୍କର ବଡ଼ବାପାଙ୍କର ବି ଗାଡ଼ି ଅଛି ଆମର, ତାଙ୍କ ପାଖରେ ଗାଡ଼ି ଶିଖିନା ଗାଡ଼ି ଚଲେଇଲି। ଯେଉଁ ଦିନଠୁ ଗାଡ଼ି ଚଲାଉଛି, 2006 ମସିହାରୁ ଗାଡ଼ି ଚଲାଉଛି, ପୁରୀ ଆସୁଛି ଆଉ।
2006ରୁ ଗାଡ଼ି ଚଲେଇଲେଣି। ଯେତେବେଳେ ପୁରୀ ଭଡ଼ା ଆସିଲା ଆଗ?
ଆଉ ପୁରୀ ଆଜ୍ଞା, ସବୁବେଳେ ପୁରୀ ଆସୁଛି, ଗାଡ଼ି ସବୁବେଳେ ପୁରୀ ଆସୁଛି।
ହଉ, ଏମିତି ଜଗନ୍ନାଥ ଆପଣଙ୍କୁ ଆଣୁଥାନ୍ତୁ, ଆପଣ ଦର୍ଶନ କରିବା ସହିତ ଭକ୍ତମାନଙ୍କୁ ଦର୍ଶନ କରିବାର ସେବା ପାଉଥାନ୍ତୁ। ଯେ ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଗୋଟେ ଅନୁଭୂତି କହିଲେ ଆପଣଙ୍କର ଘଟଣା, ଯେହେତୁ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଗାଡ଼ି ଚଲେଇଥାନ୍ତି ସେମାନଙ୍କର ବେଶୀ ଅନୁଭୂତି ରହିଥାଏ। ଗୋଟେ ଦିନ ଘଟଣା ଆପଣ କୁହନ୍ତୁ।
ଗୋଟେ ଘଟଣା କହିବି, ଲୋକଙ୍କୁ ଏଇଟା ମିଛ ଲାଗିପାରେ, ବିଶ୍ୱାସ ସମସ୍ତେ ଯିଏ ବିଶ୍ୱାସ କରିବ ଭଗବାନଙ୍କ ଉପରେ, ବହୁତ ସତ କଥା। ସେ ଡିସେମ୍ବର 2012 ମସିହା ଡିସେମ୍ବର 18 ତାରିଖ ଘଟଣା ମୁଁ କହୁଛି। ମୁଁ ସେଦିନ ଯେହେତୁ 17 ତାରିଖରେ ପୁରୀ ଆସିଲି, ଗଲି, ଲୋଡ଼ ହେଲା। ସେଦିନ 18 ତାରିଖ ଦିନ ମୁଁ ସେଠୁ ବାହାରିଲା ବେଳକୁ ମୋତେ ସଂକେତ ହେଲା ଯେ ଆଜି ମୁଁ କିଛି ଘଟଣା ଘଟିବ, କାହିଁକିନା ମୋତେ କଳା ଷଣ୍ଢଟେ ମୋତେ ସେଠୁ ଜଗତପୁର ଆଗେ ଛାଡ଼ିଲାନି। ସେଠୁ ମୁଁ କହିଲି କ'ଣ କରିବି, ପ୍ରଭୁଙ୍କୁ ଡାକିନା ଆସି, କିନ୍ତୁ ପୁରୀରେ ପହଞ୍ଚିଗଲି। କୁହୁଡ଼ି ବି ହେଉଥିଲା, ଡିସେମ୍ବର ମାସରେ କୁହୁଡ଼ି ବି ଟିକେ ଟିକେ ହେଉଥିଲା। ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ଏଠି ଗାଡ଼ି ଲଗେଇଲି। ଗାଡ଼ି ଲଗେଇନା ଯେତେବେଳେ ବାହାରିଲି, ଯେତେବେଳେ ସେ କହିଲେ, ଆଉ ସେ ମଉସା କହିଲେ ଆଜି ଦେଉଳ ଯିବୁନୁ କି? ମୁଁ କହିଲି ଆଜି ପ୍ରବଳ ଶୀତ ହେଉଛି, ଆଜି ଯିବିନି, ମୁଁ ଆସନ୍ତା କାଲି ଆସିଲେ ମୁଁ ଯିବି। ମୁଁ ସେଠୁ ଶୋଇପଇଲି, ଗାଡ଼ିରେ ଶୋଇପଇଲି, ଆଉ ଗାଧେଇନି ନାହିଁ କି ଦେଉଳ ଗଲିନି। ତାପରେ କ'ଣ ହେଲା, ତାପରେ ସେଠୁ ଗାଡ଼ି ଖାଲି ସରିଲା, ଗାଡ଼ି ବି ସେଠୁ ବି ଗଣ୍ଡ ଲୋଡ଼ ହେଲା କଟକ ପାଇଁ। ଲୋଡ଼ ସରିଲା ଯେତେବେଳେ କଟକ ଯେତେବେଳେ ଯାଉଥିଲି, ମୁଁ ସାକ୍ଷୀଗୋପାଳ ପାଖରେ ସାତଶଙ୍ଖ ପାଖରେ ରଖିକି ବାଁ ପଟରେ ଶୁକ୍ରବାର ସେଦିନ ହେଇଥାଏ, ମୁଁ ଗଲି ସେପଟୁ ହୋଟେଲକୁ ଖାଇବା ପାଇଁ ଯାଇଥିଲି। ଖାଇକିନା ଆସିକି ମୁଁ ଗାଡ଼ିରେ ଚଢ଼ୁଥିଲି, ମୋତେ ଗୋଟେ କାର୍ ଆସି ବାଡ଼େଇ ଦେଲା, ସ୍ପିଡ଼, ପୁରା ସ୍ପିଡ଼ରେ ଆସି କାର୍ଟା ବାଡ଼େଇ ଦେଲା। ମୁଁ ଉପରକୁ ଚଢ଼ିଯାଇଛି, ମୁଁ କାର୍ ଉପରେ ହିଁ ଗଡ଼ି ପଡ଼ିଯାଇଛି। ପଡ଼ିଗଲା ପରେ ସେ କାଚ ଫାଚ ତ ମୋ ହାତ ଫାତ ପୂଜାଇଛି। ତାପରେ ସେ କାର୍ ଭାବିଥିଲା ପଳେଇବ ବୋଲି। ତାପରେ ସେଠୁ କ'ଣ ହେଇଛି ଆଉ ମୁଁ ତ ଆଉ ଜାଣିପାରୁନି। ତାପରେ ମୋତେ 108 ଆମ୍ବୁଲାନ୍ସରେ, ନା ସରି, ମୋତେ ସାକ୍ଷୀଗୋପାଳ ମେଡ଼ିକାଲ ଆଣି ପକାଇଲେ। ସାକ୍ଷୀଗୋପାଳ ମେଡ଼ିକାଲ କ'ଣ ଟେଷ୍ଟ କଲେ ଭଗବାନ ଜାଣେ, ସେ ମରିଯାଇଛି ବୋଲି ଧଳା କପଡ଼ାଟା ଦୁଇଟା ଶବ ଶୋଇଛନ୍ତି ସେଇଠି ଶୋଇଦେଲେ। ତାପରେ ଆମ ପୁରୀରୁ ଆମ ସେ ମଉସାଙ୍କ ବିଜୟ ବାବୁ, ସେ ମକୁ ଭାଇ ଅଛନ୍ତି, ସେ ସବୁ ଗଲେ। ମୋ ବଡ଼ବାପା ଆଇଲେ ସେଠୁ କଟକରୁ, ବଡ଼ବାପା ଆଇଲେ, ନନ୍ଦବାବା ଆଇଲେ, ସବୁ ଆସିଲେ। ମୋତେ ଖୋଜାଖୋଜି ସାକ୍ଷୀଗୋପାଳ ମେଡ଼ିକାଲରୁ ଯେତେବେଳେ ଖୋଜାଖୋଜି କରିକିନା ଯେତେବେଳେ ପାଇଲେ, ତାପରେ ଦେଖିଲେ ମୋର ଚେତ ଅଛି, ମୋତେ ଚେତ ଅଛି। 108 ଆମ୍ବୁଲାନ୍ସରେ ମୋତେ କଟକ ନେଇକିନା ବାହାରିଲେ। ବାଟରେ ଗଲାବେଳେ ଆମ୍ବୁଲାନ୍ସରେ କିନ୍ତୁ ବାଟରେ ଉଠିକିନା ବସିଛି। କଟକରେ ଯାଇକି ପହଞ୍ଚିଲା ବେଳକୁ ମୁଁ ଆବୁଲ ତାବୁଲ କ'ଣ ଗପୁଥିଲି ମୁଁ ଜାଣିନି। ମୋ ପିଇସି ପୁଅ କହୁଥିଲା ନା ମାମୁଁ ପୁଅ କହୁଥିଲା। ତାପରେ ଆବୁଲ ତାବୁଲ ଗପିଛି। ତାପରେ ସେଥିରେ 108 କଟକ ଯାଇକିନା ପହଞ୍ଚିଲା, ବ୍ରେନ୍ ସ୍କାନ୍ ହେଲା, ସବୁ ହେଲା। ସେଇଦିନ ରାତିରେ, ସେଇ ଡିସେମ୍ବର 18 ତାରିଖ ରାତିରେ ଡାକ୍ତର କହିଲା ଆଉ କିଛି ହେଇନି, ତାକୁ ଘରକୁ ନେଇଯା, କାହିଁ ଆଡ଼ମିସନ୍ କରିବ, ଆର କିଛି ହେଇନି, ଆଉ ଘରକୁ ନେଇଯା। ଘର ହେଲେ ମୁଁ ଜଗତପୁର ଶୋଇଲି। ତା ପରଦିନ ବଡ଼ବାପା ମୋତେ ଘରକୁ ନେଇକିନା ଗଲେ। ଆଉ କାଚ ଫାଚ ବସିଥିଲା କିଛି, ମୋର କିନ୍ତୁ କିଛି ହେଇନି ଭଗବାନ। ତାପରେ ମୁଁ ଘରେ ସେଇଠି ଶୋଇଛି। ତାପରେ ସେଇଠୁ ମୁଁ ଭାବୁଥିଲି, ମୋ ବୋଉକୁ ମୁଁ କହିଛି, ମୋ ମନେ ନାହିଁ, ବୋଉ କହିଛି, ବୋଉ ଆକ୍ସିଡେଣ୍ଟ କରେଇଲା ସିଏ, ବଞ୍ଚିଲେ ସିଏ, ସେଇଥିପାଇଁ ସେ ଦୋଷୀ ବୋଲି ମୋତେ ଡାକିଲେନି ମନ୍ଦିର ତୋତେ। ମୋ ବୋଉକୁ କହିଲି ସେଦିନ, ସେ ଦୋଷୀ ବୋଲି ମୋତେ ମନ୍ଦିର ସେ ଡାକିଲେନି, ସେଇଥିପାଇଁ ସେ ଆକ୍ସିଡେଣ୍ଟ ହେଲା। ତା ବୋଉ ଯେତେବେଳେ ମୋତେ ପଚାରିଲା, ତାପରେ ବୋଉ କହିଲି, ବୋଉ ମୋର ଛାନିଆ, କ'ଣ ହେଲା ବୋଉ? ସେଇଠି ତିନିଟା ଲୋକ ସେଇଠି ଯିବେ, ଆଉ ମୋର ଫାଷ୍ଟ ନମ୍ବର ପଡ଼ିଥିଲା, ଆଉ କ'ଣ ଆବୁଲ ତାବୁଲ ଗପିଛି ବୋଉ ଆଗରେ। ବୋଉ ଛାନିଆ ପୁରା, ନା କ'ଣ ତିନିଟା ଲୋକ ଯିବେ ନା ସେଠି ଯେଉଁମାନେ ନିଶା ଦେବ ଯିଏ କରିବେନି ହେଲା, ସେ ଦେଖିକିନା ସେଇ ଲୋକଙ୍କୁ ସେ ଟାର୍ଗେଟ୍ କରିଥିଲା, କିନ୍ତୁ ମୋତେ ନେଲା, କିନ୍ତୁ ମୋତେ ଜଗନ୍ନାଥ ଭଗବାନ ମୋତେ ସେଇଠୁ ଛଡ଼େଇ ଆଣିଛନ୍ତି। ଏମିତି ମୁଁ ବୋଉକୁ କହିଛି।
ପ୍ରକୃତରେ ଗୋଟେ ବଡ଼ ଦୁର୍ଘଟଣା ଆପଣ ଯେଉଁ ବର୍ଣ୍ଣନା କରୁଛନ୍ତି, ପ୍ରଥମରୁ ଆସି କହିଲେ କାହାକୁ ବିଶ୍ୱାସ ହେବନି। ବାସ୍ତବରେ ଜୀବ ଥାଉ ଥାଉ ଆପଣ ଶବ ହେଇଯାଇଥିଲେ। ଶବ ଧାଡ଼ିରେ ଶବ ପାଖରେ ମଧ୍ୟ ଆପଣ ଶୋଇଥିଲେ ନା, ଏ ଭୟଙ୍କର ଅନୁଭୂତି ନାଇଁ। ସେଇ ଦିନଠୁ ଯେତେବେଳେ ଗାଡ଼ି ଚଲେଇଛନ୍ତି ତ ସାବଧାନ ରହୁଥିବେ।
ହଁ, ଗାଡ଼ି ଚଲେଇ ନିଶ୍ଚିତ ସାବଧାନ, ଧୀରେ ଧୀରେ ଚାଲୁଛି। ଏବେ ଘଣ୍ଟାଟେ ଜାଗାରେ ଦେଢ଼ ଘଣ୍ଟା ଲାଗୁ ନା 2 ଘଣ୍ଟା ଲାଗୁ, କିନ୍ତୁ ଅଛି ଧୀରେ ଧୀରେ ଯାଇକିନା ପହଞ୍ଚିବି। କ'ଣ କରିବି, ପ୍ରଭୁଙ୍କୁ ଡାକୁଛି। ତାପରେ ବି ଗାଡ଼ି ଚଲାଉଛି ମାନେ ରାସ୍ତା ଉପରୁ ବାହାରିଲେ ମାନେ ଦୁର୍ଘଟଣା ଅନେଇ ବସୁଛନ୍ତି ସବୁ। ନିଜେ ଠିକ୍ ଥିଲେ କ'ଣ ଅନ୍ୟ ଲୋକ ଆସି ବାଡ଼େଇବ, ସେମିତି ଅଛି। ସେମିତି ପ୍ରଭୁଙ୍କ ନାଁ ଧରି ଚାଲୁଛି। ଏ ଜୟ ଜଗନ୍ନାଥ ଟିଭି ମୁଁ ଗାଡ଼ି ଚଲେଇଲି ମାନେ ଜଗନ୍ନାଥ ଟିଭି ଲଗେଇଦେବି, ବ୍ଲୁଟୁଥରେ ମୋର ବାଜୁଥିବ, ମୁଁ ଚାଲୁଥିବି।
ଓହୋ, ଭଲ କଥାଟା କହିଲେ ଯେ ଅନୁଭୂତି ଭଲ ଅନୁଭୂତିଟିଏ, ଭୟଙ୍କର ଅନୁଭୂତି। ଦୁର୍ଘଟଣା କେତେବେଳେ ହେବ କେହି ଜାଣିନାହାନ୍ତି।
କେତେବେଳେ କ'ଣ
ଗାଡ଼ି ଚଲାଉଛେ, ପ୍ରଭୁଙ୍କୁ ଡାକିକି ଚଲେଇବା। ଏବଂ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ମୋବାଇଲରେ ଜୟ ଜଗନ୍ନାଥ ଟିଭି ଅନ୍ କରିକି ରଖ।
ଟିଭି ଚାଲୁଥିବ ତାର ବ୍ଲୁଟୁଥରେ ଅନ୍ ଚାଲିଥିବ, ମୁଁ ମୋର ଗୀତ ଶୁଣିଦେବି। ନମିତା ମାଙ୍କର ଭଲ ଭଲ ଭଜନ ବାଜୁଛି, ଆପଣଙ୍କ କଥା ଇଏ ପ୍ରବଚନ ସବୁବେଳେ ଚାଲିଲା। ମୁଁ ଆଜି ସକାଳୁ ଚାଲିଲି, ମୁଁ ଏଇଠି ପୁରୀରେ ଆଜି ପହଞ୍ଚିନି, କିନ୍ତୁ ଦୁଆର ଫିଟା ହେଇନଥିଲା। ଯେଉଁ ସୁପ୍ରଭାତମ ଯେଉଁ ଗୀତଟା ବାଜେ, ସେଇଟା ଦୁଆର ଫିଟା ହେଇନଥିଲା। ମୁଁ ଆସି ପହଞ୍ଚିନି, ମୁଁ ଦୁଆର ଫିଟେଇ ନାହିଁ। ମୁଁ ଯାଇ ପହଞ୍ଚିଲା ବେଳକୁ ଏଠି ଦୁଆର ଫିଟି ଯାଇଥିବ। ମୁଁ କହିଲି ଆଳତି ଦର୍ଶନ କରିପାରିବେ। ମୁଁ ସବୁବେଳେ ଆଳତି ଦର୍ଶନ ଟିକେ କରେ, ଟିକେ ଜଲ୍ଦି ଆସିନା ଆଳତି ଦର୍ଶନ କରେ, କିନ୍ତୁ ଆଜି ଆଳତି ଦର୍ଶନ କରେ। ମୁଁ 3 ମାସ ହେଲା ଆଳତି ଦର୍ଶନ କରିପାରେ। ଶୀତ ଦିନ ପାଇଁ ଟିକେ ଲେଟ୍ ହେଉଛି, ଆଳତି ଦର୍ଶନ କରିପାରୁନି ଆଉ।
ହଉ, ଆପଣ କିଛି ନହେଲେ ତ ଯେଉଁଠି ରହୁଛନ୍ତି ପ୍ରଭୁଙ୍କୁ ନେଇକି ରହୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଉ କିମ୍ବା ପୁରୀରେ ହେଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଅନେକ ଟିଭି ହଁ ଦେଖେ। ଟିଭି ଦେଖେ, ଘରେ ଗଲେ ଟିଭି ଦେଖେ। ଘରେ ଗଲେ ଟିଭି ମୁଁ ଉଠିବା ଆଗରୁ, ମୁଁ ଘରେ ଟିକେ ଲେଟ୍ରେ ଉଠେ, କିନ୍ତୁ ଏଠି ଗାଡ଼ିରେ ରହିଲେ ମୁଁ 3ଟା ରାତିରେ ଉଠିକିନା ଗାଧେଇକିନା, ଆଗେ 3ଟା ରାତିରେ ଗାଧେଇବି, ଯେତେ ଶୀତ ହେଉଛି ହଉ, 3ଟା ରାତିରେ ଗାଧେଇବି, ମୁଁ ଗାଧେଇକିନା ଦର୍ଶନ କରିବାକୁ ଆସେ।
ସେମିତି ପ୍ରଭୁଙ୍କ ପାଇଁ ଆପଣ ଆସନ୍ତୁ, ଅନୁଭବ ପାଆନ୍ତୁ, ଆହୁରି ଅନୁଭବ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।